ନମସ୍କାର ଦର୍ଶକ ବନ୍ଧୁ, ସୁନା ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆଣିଛି। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ ଯାଇ ସୁନା କିଣନ୍ତୁ। ହଁ ଦର୍ଶକ ବନ୍ଧୁ, ସୁନାର ଦର ପୁଣି କମିବାରେ ଲାଗିଛି। ବିଗତ କିଛି ଦିନ ହେବ ସୁନାର ଦର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ପୁଣି ଆଜି 8 ମାର୍ଚ୍ଚ 2021, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ମଧ୍ୟ ସୁନାର ଦର ଖସିଛି। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି ଓ ସୁନାର ପ୍ରତିଦିନ ଦରର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ରାଜଧାନୀ ଭୁବନେଶ୍ୱରରେ ଆଜି ସୁନାର ଦର କେତେ ରହିଥିଲା। ଏବେ ପ୍ରଥମେ ଜାଣିବା 22 କ୍ୟାରେଟ୍ ସୁନା 1 ଗ୍ରାମ ପ୍ରତି କେତେ ରହିଥିଲା ଓ କେତେ କମିଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଶାର ବାସିନ୍ଦା, ଯଦି ଆପଣ ରାଜଧାନୀ ଭୁବନେଶ୍ୱରରୁ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1 ଗ୍ରାମ ପ୍ରତି 4170 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା -50 ଟଙ୍କା ହୋଇଛି। ଯଦି ଆପଣ 8 ଗ୍ରାମ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 33,360 ଟଙ୍କା ପଡ଼ିବ, ଯାହା ଗତକାଲି ରେଟ୍ ଠାରୁ -430 ଟଙ୍କା ହୋଇଛି। ଯଦି ଆପଣ 10 ଗ୍ରାମ 22 କ୍ୟାରେଟ୍ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାତ୍ର 41,700 ଟଙ୍କା ପଡ଼ିବ, ଯାହାକି ଗତକାଲି ଅପେକ୍ଷା -800 ଟଙ୍କା ହୋଇଛି। ଯଦି ଆପଣ 100 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 4,17,000 ଟଙ୍କା ପଡ଼ିବ, ଯାହା ଗତକାଲି ରେଟ୍ ଅପେକ୍ଷା -2,000 ଟଙ୍କା ହୋଇଛି। ହଁ ଦର୍ଶକ ବନ୍ଧୁ, ଇଏ ଥିଲା 22 କ୍ୟାରେଟ୍ ସୁନାର ଦର ଦାମ ଉପରେ। ଏବେ ଚାଲନ୍ତୁ ଜାଣିବା 24 କ୍ୟାରେଟ୍ ସୁନା ରାଜଧାନୀ ଭୁବନେଶ୍ୱରରେ ଆଜି କେତେ ରହିଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1 ଗ୍ରାମ ପ୍ରତି 4549 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା -60 ଟଙ୍କା ହୋଇଛି। ଯଦି ଆପଣ 24 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 36,392 ଟଙ୍କା ପଡ଼ିବ, ଯଦି କାଲିର ରେଟ୍ ଅପେକ୍ଷା -480 ଟଙ୍କା ହୋଇଛି। ଯଦି ଆପଣ 10 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 45,490 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା -900 ଟଙ୍କା ହୋଇଛି। ଯଦି ଆପଣ 100 ଗ୍ରାମ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 4,54,900 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା -2,200 ଟଙ୍କା ହୋଇଛି। ଦର୍ଶକ ବନ୍ଧୁ, ଏମିତି ପ୍ରତିଦିନ ସୁନାର ଦର ଦାମ ବିଷୟରେ ଯଦି ଆପଣ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ଓ ଯଦି ଆହୁରି ସୁନାର ଦର କମୁ ବୋଲି ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।